ଶିକ୍ଷକର ଆତ୍ମା ନିବେଦନ।
ଶୁଣି ରୁହ ଶୈତାନ, ସ୍ପର୍ଶ କରନି ମୋର ଏ ପବିତ୍ର ଅଙ୍ଗକୁ। ପର ନାରୀ ମାତୃସମ।
କିନ୍ତୁ ପ୍ରଣୟ ଚାହେଁ ନା ଭଦ୍ରନୀତି। ମୁଁ ଯେ ତୁମକୁ ଜଳ କ୍ରୀଡ଼ା ସ୍ଥଳେ ପସନ୍ଦ କରିନେଇଛି। ତୁମ ଗୋଲାପୀ ଗାଲରେ ଆଙ୍କି ଚୁମ୍ବନର ଛବି।
ବୃଥା ତମର ଅପରିହାସ। ପର ନାରୀ ମାତୃସମ, କର ତାକୁ ପୂଜା।
ପ୍ରେମିକ ଆଗରେ ମାର ସ୍ଥାନ କେଉଁଠି ଶୈଲେନ୍ଦ୍ରୀ? ମୁଁ ଯେ ସ୍ତନ୍ୟପାୟୀ ଶିଶୁ ନୁହଁ। ତୁମ ରୂପ ରୋଷଣୀ ମତେ ପାଗଳ କରିଦେଇଛି ଶୈଲେନ୍ଦ୍ରୀ, ପାଗଳ କରିଦେଇଛି।
ଶୁଣି ରୁହ ଶୈତାନ, ଗରଳକୁ ମଧ୍ୟ ଖାଦ୍ୟପାନ କରନ୍ତୁ ନାହିଁ।
ଶିକାରୀ ସମ୍ମୁଖରୁ ହରିଣୀ କେବେ ଫାଙ୍କି ଯାଏ ନା ଶୈଲେନ୍ଦ୍ରୀ। ଆରେ ଆସ, ଥରେ ମାତ୍ର ତୁମ ତଟକା ଯୌବନଟି ମୋତେ ଅର୍ପଣ କର। ଆରେ ଆସ,
ସାବଧାନ ପଶୁ, ହରିଣୀର ସିଂହର ପ୍ରୟାସ କର ନାହିଁ।
ଆସ ମୋର ମାନର ମାନସୀ, ଅଭିମାନ କର ନା ଏ ଦାସକୁ। ଆରେ ଆସ।
ସବାଇ ଗୀତରୁ।
ରକ୍ଷା କର ଭଗବାନ, ମତେ ରକ୍ଷା କର।
ରକ୍ଷା କରିବେ ଭଗବାନ ନୁହେଁ ସୁନ୍ଦରୀ, ରକ୍ଷା କଲେ ମୁଁ କରିବି। ଭୟ କର ନା। ଦେଖି ତମ ଲାବଣ୍ୟ ପ୍ରତିମା ମନ ପ୍ରାଣ ହୁଏ ନାହିଁ ସ୍ଥିର। ମୁଁ ଅଜଗର ସାରକ, ଶତ ସିଂହ ଶକ୍ତିଶାଳୀ। ନାମ ମୋର କିଚକ, କିଚକ। ଆସ, ଆରେ ଆସ, ଆସ ଘରେ।
ଛାଡ଼ିଦିଅ। ଭାଇ, କାହାର ବିଚାର କରୁଛନ୍ତି? ନାହିଁ ଏ ରାଜ୍ୟରେ ନୀତି, ନାହିଁ ଶିଷ୍ଟାଚାର। ବିକଳ ଶୁଣାଇଲି ରାଜା ବିରାଟକୁ, ତଥାପି ସେ ନ ଶୁଣିଲେ ମୋର ବିକଳ କାତର। କଣ କରିବି? ଏ ଯୁଗର ଗର୍ଭରୁ କେମିତି ମୁଁ ମୁକ୍ତି ପାଇବି?
ତୁମେ ହେବ ମୋ ନନ୍ଦନ ବନର ଫୁଟନ୍ତା ପାରିଜାତ। କିଚକର ସମପସ୍ଥିତ ଶରୀରେ ଆଙ୍କି ଆଣିଛ ସ୍ୱର୍ଗ ଗନ୍ଧର୍ବଙ୍କ ରେଖା। ଆରେ ଆସ, ଆସ ପ୍ରିୟ ପ୍ରତି ସମାସନେ, ଘୁଞ୍ଚି ଯାଅ ମନର ବେଦନା। ଆସ।
ବିକ୍ରମୀ କୀଚକ ତୋର ପାଦ ତଳେ ଅବନତ କରି ବିନତି କରୁଛି। ଡାକ, ଆରେ ଡାକ ଥରେ ମାତ୍ର ପ୍ରିୟତମ ବୋଲି।
ଆରେ ଡାକନା।
ପ୍ରଣବ ଇଙ୍ଗତେ ନାହିଁ ମୋର ପ୍ରୟୋଜନ। ଜୀବନ ବିକଳେ ଶୁଣାଇଲ ଯାଇ ବିରାଟ ନିକଟେ, କିନ୍ତୁ ନ ଶୁଣିଲେ କେହି କୁନ୍ତ ଅବା ମଜେଶ୍ୱର। ଏଣିକି ଗୋ ମହୁବଳା ଚନ୍ଦ୍ରମା ବଦନେ ବାନ୍ଧି ହୋଇଯାଅ ମୋର ବାହୁ ବନ୍ଧନରେ। ଆରେ ଆସ।
ଶୁଣ ହେ ବିଦ୍ରୋହୀ,
ବିବସ୍ୱତୀ,
ସମିପରେ ସଜାଅ ମଣ୍ଡପ।
ଏଣୁ ସଜିଛି ରଙ୍ଗଚକ ଗ୍ରାମ ମଣ୍ଡପ, ତା ପୂର୍ବରେ ବାରବାର ଅଭିଷେକ ଦିବସ ଅର୍ଦ୍ଧ ରଜନୀର ସମ୍ମିଶ୍ରଣ ହୋଇବ ଆମର।
ବହୁ ପ୍ରଚେଷ୍ଟାରେ ଯଦି ହୋଇଛ ସମ୍ମତି, ତେବେ କ୍ଷାନ୍ତ ରଣେ ସିଏ ବଚନ ତୁମର। ଯାଅ ସୈରେନ୍ଦ୍ରେ, କିନ୍ତୁ ଏହି ପ୍ରତିଶ୍ରୁତି ନ ଭୁଲି ଯାଅ, ନଚେତ୍ କୀଚକ କବଳରୁ ମୁକ୍ତି ନାହିଁ।
କଣ୍ଠ ମୋର ଅଟଳ।
ଧନ୍ୟ ଧନ୍ୟ ସୈରେନ୍ଦ୍ରୀ, ପ୍ରେମର ପ୍ରତିମା, ମଣ୍ଡପ ଅଙ୍ଗର ତିଳଜିତ ନାଥା, ପ୍ରେମିକ ଆଗରେ ତୁମେ ଯେ ମୂର୍ତ୍ତ ମାନରତି।